ପୁରସ୍କାର ପାଇ ଦିଲ୍ଲୀରୁ ଫେରିଲେ ନବୀନ, ସ୍ୱାଗତ କରିବାକୁ ବିଜେଡିର ବଡ଼ ପ୍ରସ୍ତୁତି। ପାରମ୍ପରିକ ନୃତ୍ୟ ଗୀତରେ କମ୍ପୁଛି ପରିବେଶ। ବିମାନ ବନ୍ଦରର ବାହାରେ ହଜାର ହଜାର ଲୋକ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଆକ୍ସନରେ ଇଡି। ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦ ଓ ଲକ୍ଷ୍ନୌ ସମେତ ଏକକାଳୀନ 35ଟି ସ୍ଥାନରେ ଚଢ଼ାଉ। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଟାର୍ଗେଟରେ ବଡ଼ ମଦ ବ୍ୟବସାୟୀ। ସୋନାଲି ଫୋଗଟ ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ ଦାବି। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ସୋନାଲିଙ୍କ ଝିଅ। ଏବେ ମାମଲାର ତଦନ୍ତ କରୁଛି ଗୋଆ ପୋଲିସ। କାଲି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 48 ଘଣ୍ଟାରେ ନେବ ଲଘୁଚାପର ରୂପ। ପ୍ରଭାବରେ 8 ତାରିଖରୁ ଦକ୍ଷିଣ ଓଡ଼ିଶାରେ ବର୍ଷା, 9 ତାରିଖରେ ଭିଜିବ ଅଧା ଓଡ଼ିଶା। ଏସିଆ କପ୍ ସୁପର ଫୋରରେ ଆଜି ଭାରତ ପାଇଁ କର ବା ମର ମ୍ୟାଚ୍। ସନ୍ଧ୍ୟା 7:30ରେ ଶ୍ରୀଲଙ୍କା ସହ ମୁକାବିଲା। ପ୍ରଥମ ମ୍ୟାଚ୍ ହାରିଥିବାରୁ ଫାଇନାଲ ଦୌଡ଼ରେ ରହିବା ପାଇଁ ହେଲେ ଆବଶ୍ୟକ ନିଶ୍ଚିନ୍ତ ବିଜୟ।